ତା ଟେଷ୍ଟ କରିକି ଦେଖେଇବି। ପୁରା ଗାଈ ଦେଖନ୍ତୁ, ପୁରା ଦିନ ଭଳିଆ ହେଲା। କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। Advance happy Diwali to all. ଦେଖନ୍ତୁ ଗାଇସ୍, ଦିୱାଲି ପଟାକା ସିଜନ ଆସିଗଲା। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ବାଣ ଗୁଡ଼ା ଟେଷ୍ଟିଂ କରି ଦେଖିବା। ଆମ ଲୋକାଲ ଏରିଆରେ ବ୍ରେକ୍ ଡ୍ୟାନ୍ସ ବଗେରା ସବୁ ଆସିଗଲାଣି, ଫିଟିଂ ଫିଟିଂ ହେଇଗଲାଣି। ଆଜି ଆମ ଆରଜିବି ଲାଇଟ୍ ପୁରା ସପିଂ ଚାଲିଛି। ଦେଖନ୍ତୁ, ଆରଜିବି ଲାଇଟ୍ ଆମେ କିଣିକି ଆଣିଲୁ ଆମ ଲୋକାଲ ଦୋକାନରୁ। ଆମର ମିଟର 80 ଟଙ୍କା ହିସାବରେ ଆମେ 10-12 ମିଟର ନେଇ ଆସୁଛୁ। ଆଉ ତାର ଫିମେଲ କପଲର ମିଶିକି 1200 ଟଙ୍କା ପଡ଼ିଲା। ତାର ଅନବକ୍ସିଂ କରିକି ଦେଖେଇଲି। କଣ କେମିତି ଲାଗିଲା କମେଣ୍ଟ କରିବା। ଦେଖନ୍ତୁ, ଟେଷ୍ଟ କରିବା ଆଉ ଗୋଟେ। ହଁ, ମତୁ ବାଣ ପୁରା କମାଲ କଲା ବାବା। ଆମେ ବର୍ତ୍ତମାନ ଫାଷ୍ଟ ଆମର ଟେଷ୍ଟିଂ ଚାଲିଛି ମତୁ ବାଣ। ଦେଖନ୍ତୁ ଗାଇଜ, ବର୍ତ୍ତମାନ ଏୟାର ଫିଲିଂ ହେଇଗଲା। ଭାଇ ଦେଖନ୍ତୁ, ଆମ ସ୍କାଇ ଲାଣ୍ଟର୍ନ ବହୁତ ବାର ଉଡ଼ିଗଲା। ଫାଷ୍ଟ ଆମ ନଡ଼ିଆ ଗଛ ପାଖରେ ଲାଗିଗଲା, କିନ୍ତୁ ପୁରା ଦୂର ଦୂର। ଭାଇ ଦେଖନ୍ତୁ, କାଳୀ ପୂଜା ପାଇଁ ପୁରା କମ୍ପ୍ଲିଟ ହେଇଗଲାଣି। ଗାଇଜ, ଆମେ ଆମର ଆରଜିବି ଲାଇଟ୍ ବଗେରା ସବୁ ସପିଂ କରୁଛୁ। ଏଇଟା ଅଧିକ ଲାଇଟନିଂ କରୁଛି ନା ଏଇ ସବୁ ଟିକେ କମ୍ ଫେୟାର ଭଳିଆ ଦେଖାଯାଉଛି। 10 ମିଟର କହୁଛୁ ବା? 10 ମିଟର ହୁଏ କେତିକି?
ମୁଁ ପା କହିଲି, ଆମର ସେଇଠୁ ଏତିକି ବାଟ ହବ।
ତା ଟେଷ୍ଟ କରିକି ଦେଖେଇବି।
ତାର ନଉ ଛାତ ଉପରକୁ ତାର।
ତାରର ହୋଲ୍ଡର ନେବେ ନାହିଁ, ତାର ଗୋଟେ ଫିମେଲ ନାହିଁ।
ଏଇଭଳିଆ ଗୋଟେ ଯିବନି, ତାର ଏଇଟା ଲାଗିବ, ପ୍ଲଗ ନାଇଁ, ତାର ଖୋଲା ହବ।
ଏଇଟା
କଣ କହୁଥିଲ? କଣ ମୁଁ କଣ କଣ ହବ? ମୁଁ କଣ ମାନେ ତୁ ଆଜି ଆସିଲୁନି? ଆପଣ କାଲି କିଏ ଲଗେଇବ? ଜଗା କାମ।
ଆମର ବର୍ତ୍ତମାନ ଆରଜିବି ଲାଇଟ୍ କିଣା ହେଇକି ଆସିଲା। ଇଏ ଆମର ମିଟରକୁ ନେଉଛନ୍ତି କେତେ? 80 ଟଙ୍କା। 80 ଟଙ୍କା। ତା ସାଙ୍ଗରେ ଫିମେଲ କପଲର ଦେଇଛି। କାଇଁ, ଏ କପଲର ଦାମ ହେଉଛି 100 ଟଙ୍କା ପାଖାପାଖି ନେଲା। ଆଉ ସବୁ ଜଏଣ୍ଟ ହବ ଏକା ସାଙ୍ଗେ। ଦେଖନ୍ତୁ, 1200 ଟଙ୍କା ଆମର ପଡ଼ିଲା। ଦେଖନ୍ତୁ, ଚାଲନ୍ତୁ ତାକୁ ଟେଷ୍ଟ କରିବା। ଲାଇଟ୍ ଅଫ୍ କରିଦେବ।
ଢିଲା ରହୁଛି।
ପୁରା ଗାଈ ଦେଖନ୍ତୁ, ପୁରା ଦିନ ଭଳିଆ ହେଲା। କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel model Sumi Odia blogs. ତ ବର୍ତ୍ତମାନ ଟାଇମ୍ 7ଟା 25 ମିନିଟ୍, ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ guys, advance happy Diwali to all. ଦେଖନ୍ତୁ ଗାଇଜ, ଦିୱାଲି ପଟାକା ସିଜନ ଆସିଗଲା। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ବାଣ ଗୁଡ଼ା ଟେଷ୍ଟିଂ କରି ଦେଖିବା। ଆମ ଲୋକାଲ ଏରିଆରେ ବ୍ରେକ୍ ଡ୍ୟାନ୍ସ ବଗେରା ସବୁ ଆସିଗଲାଣି, ଫିଟିଂ ଫିଟିଂ ହେଇଗଲାଣି। ଆଜି ଆମ ଆରଜିବି ଲାଇଟ୍ ପୁରା ସପିଂ ଚାଲିଛି। ଦେଖନ୍ତୁ, ଆରଜିବି ଲାଇଟ୍ ଆମେ କିଣିକି ଆଣିଲୁ ଆମ ଲୋକାଲ ଦୋକାନରୁ। ଆମର ମିଟର 80 ଟଙ୍କା ହିସାବରେ ଆମେ 10-12 ମିଟର ନେଇ ଆସୁଛୁ। ଆଉ ତାର ଫିମେଲ କପଲର ମିଶିକି 1200 ଟଙ୍କା ପଡ଼ିଲା। ତାର ଅନବକ୍ସିଂ କରିକି ଦେଖେଇଲି। କଣ କେମିତି ଲାଗିଲା କମେଣ୍ଟ ସେକ୍ସନ କମେଣ୍ଟ କରି କହିବାକୁ ଭୁଲିବେନି। ଆପଣ ଏରିଆରେ ବି ଛାଡ଼ନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍। ଆଉ ଗୋଟେ ଗାଇଜ, ମୁଁ ଆପଣ ବ୍ଲଗ ମାଧ୍ୟମରେ କହିବାକୁ ଚାହେଁ ସେଇ ୟୁଥ୍ ଜେନେରେସନ ପିଲାମାନଙ୍କ ପାଇଁ, ଯେଉଁମାନେ ଗାଇଜ ବାଣ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଆପଣମାନେ ତମେ 2000 ଟଙ୍କାରେ ଭିଡ଼ିଓ ନା ସରି, 2000 ଟଙ୍କାରେ ବାଣ କିଣିଲ, ବଟ୍ ତମର ବହୁତ ଅଧିକ ନେଇଗଲା ଦୋକାନୀ। ସେମିତି ନୁହେଁ। ତମେ ମାନେ ଭୁବନେଶ୍ୱର କଟକରୁ ନେଇ ଆସୁଛ ବାଣ, ତମ ଲୋକାଲ ଏରିଆର ବାଣ ତମର ଶସ୍ତା ପଡୁଛି। ବଟ୍ ଆମର ଭୁବନେଶ୍ୱର କଟକ ଯିବା ପାଇଁ ନିହାତି 2000 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆମର ସେଇ ରେଟ୍ରେ ଏଠି ହେଇଯାଉଛି। ତେଣୁକରି ଆମର କିଛି ଫରକ ପଡ଼େ ନାହିଁ। ଆମକୁ ଯେତିକି ରେଟ୍ରେ ମିଳୁଛି, କିନ୍ତୁ ଆମ ଲୋକାଲ ରେଟ୍ରୁ ବହୁତ ବେଷ୍ଟ ରେଟ୍ରେ ଆମକୁ ମିଳୁଛି। ତେଣୁ ସେଥିରେ କିଛି କମ୍ପ୍ଲେନ୍ କରିବାର ହିଁ ନାହିଁ।
ଗାଇଜ, ଆମେ ଯାଇକି ଭୁବନେଶ୍ୱର, କଟକ ଯୋଉ ବାଣ ସବୁ ଫେମସ୍ ଅଛନ୍ତି ଭୁବନେଶ୍ୱର କଟକରେ, ସେଠି ଯାଇକି ଆମ ଏରିଆରୁ ଯାଇକି ପରଚେଜ କଲା ବେଳକୁ ଆମର 5000 ଲେଖା ଟଙ୍କା ଖର୍ଚ୍ଚ ହେଇଯାଇଥିବ। ସେତିକିରେ ଆମେ ଏଠି ଲୋକାଲ ବାଣ ଖର୍ଚ୍ଚ କରି ଆମର କେତେ କଥା ହବ? ତେଣୁକରି ଯେଉଁମାନଙ୍କର ପାଖ ହେଉଛି ନିୟରେଷ୍ଟ, ସେମାନେ ପାଖ ଦୋକାନ ଯାଇ କିଣି ପକାଉଛନ୍ତି। ଆମର ବି ନିୟରେଷ୍ଟ ରିଟେଲର ସବୁ ଆମର ବାଣ ଦୋକାନ ପୁରା ପାଖ ହେଉଛି। ତେଣୁକରି ଆମର ଯେତିକି ଟଙ୍କାରେ ଆମେ ବାଣ ପାଉଛୁ, ଆମର ମସ୍ତ ରେଟ୍ରେ ଆମେ ପାଉଛୁ। ତେଣୁକରି ଆପଣମାନଙ୍କ ଏରିଆରେ ବି ଶସ୍ତା ଅଛି, ଆମ ଏରିଆରେ ବି ଆମ ଲୋକାଲ ଏରିଆଠୁ ସେ ବାଣ ଦୋକାନ ବହୁତ ଶସ୍ତା ଅଛି। ତେଣୁକରି କିଛି କମ୍ପ୍ଲେନ୍ କରିବାନି ଚାନ୍ସ। ଆମର ଯୋଉ ସିଲେଇ ମେସିନ୍ ଆମର ଆଣିଥିଲେ ଅନଲାଇନ୍, ଦେଖନ୍ତୁ କେତେ ଗୁଡ଼ା ମୋ ଡ୍ରେସ୍ ଗୁଡ଼ା ସବୁ ସିଲେଇ ହେଇଯାଇଛି। ଆମର ଦେଖନ୍ତୁ, ଘରେ ଆମର ସିଲେଇ କରା ଚାଲିଛି। ଦେଖନ୍ତୁ, ହାତ ସବୁ ମରା ହେଇଛି। ଏ ସବୁ ମୋର ଏତିକି ଜିନିଷ ଅଛି। ଆଉ ଚାଲନ୍ତୁ, ତାକୁ ଆମେ ଟେଷ୍ଟିଂ କରିକି ଦେଖିବା। ଏ ଦେଖନ୍ତୁ, ଆମର କେମିତି ମସ୍ତ ମରା ଚାଲିଛି। ଏପଟୁ ଦେଖିପାରୁନି। ଏ ଦେଖନ୍ତୁ, ଆମର ବର୍ତ୍ତମାନ ସିଲେଇ ମେସିନ୍ ସିଲେଇ ଚାଲିଛି। ମୋର ସାର୍ଟ ଗୁଡ଼ା ହାତ ସବୁ ମରା ଚାଲିଛି। ଆଉ ସିଲେଇ ମେସିନ୍ ବି ରେଟ୍ ମସ୍ତ। ଫ୍ଲିପକାର୍ଟ ସ୍ମାର୍ଟ ବାଇ ଅଫରରେ ଆମେ ତାକୁ କିଣିଥିଲୁ ବିగ్ ମିଲିୟନ ଡେରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ସ୍କାଇ ଲ୍ୟାଣ୍ଟନକୁ ଆମେ ବର୍ତ୍ତମାନ ଫାଷ୍ଟ ଆମର ଟେଷ୍ଟିଂ ଚାଲିଛି ମତୁ ବାଣ। ଦେଖନ୍ତୁ ଗାଇଜ, ବର୍ତ୍ତମାନ ଏୟାର ଫିଲିଂ ହେଇଗଲା। ବର୍ତ୍ତମାନ ସ୍ପେସକୁ ବର୍ତ୍ତମାନ ଯାତ୍ରା କରିବ। କରୁନା, ଜୁମ୍ କର।
ବାଜିବ ନା? ଏ ହେ, ବାଜିଲା ରେ।
ସଇଲା, ବାଜିଲା।
ନା ନା, ଯିବ ଯିବ, ସେ ଟିକେ ନଡିଆ।
ଗାଇଜ, ଦେଖନ୍ତୁ, ଆମର ସ୍କାଇ ଲ୍ୟାଣ୍ଟନ ସକ୍ସେସ୍ ଭାବରେ ଲଞ୍ଚ କଲା, କିନ୍ତୁ ଆମର ନଡିଆ ପାଖରେ ରହିଗଲା, ସରିଲା। ଆଉ ଗାଈ ଦେଖନ୍ତୁ, ଆମ ସ୍କାଇ ଲ୍ୟାଣ୍ଟନ ବହୁତ ଭାବରେ ଉଡ଼ିଗଲା। ଫାଷ୍ଟ ଆମ ନଡିଆ ଗଛ ପାଖରେ ଲାଗିଗଲା, କିନ୍ତୁ ପୁରା ଦୂରକୁ ଦୂରକୁ ପଳେଇଗଲା। ହଁ, ଚାଲନ୍ତୁ ଗାଇଜ, ଗୋଟେ ଆମର ଚିଡ଼ଚିଡ଼ିଆ ବାଣ ଟେଷ୍ଟ କରିବା। ପୁରା କମାଲ କଲା। ଚାଲନ୍ତୁ, ଟେଷ୍ଟ କରିବା ଆଉ ଗୋଟେ। ହଁ, ମତୁ ବାଣ ପୁରା କମାଲ କଲା ବାବା। ହେଲା ନାହିଁ। ପୋକ ମଲା ସବୁ।
ବିଲକୁଲ ଜଳିନି ଆଗେ।
ଫେର ମୁହଁ ପାଖକୁ ଦେଖା।
ମୁହଁ ପାଖକୁ ଦେଖା। ଜଳିବ, ଜଳିବ ନା ତ ନାସି।
ହବ ହବ, ଫେର ହେଇ ହଉଛି।
ମତେ ଆଉ କିଛି ଦେଖା ହଉନି।
ନା, ମତେ ବି ଦେଖାଉନା, ଆଖି କଣ ହେଇଗଲା ଏବେ। ଏଇପଟୁ ଦେଖା, ଏଇପଟୁ ସେଠୁ ଛାଡ଼ିକି ଦେଖା। ଦେଖନ୍ତୁ ଗାଇଜ, ଆମର ପୁରା ବର୍ତ୍ତମାନ ଧମାଲ ହଉଛି, ଟେଷ୍ଟିଂ ହଉଛି, କ୍ରାକର୍ସ ଟେଷ୍ଟିଂ। ଏମିତି ଏ ଫାଟିଲା ବାବା, ଫାଟିଲା। Guys, advance happy Diwali.
ଇଏ ବନ୍ଧା ହେଇକି ବାହାରି ପଳେଇଲାଣି ଆଉ ବିଲକୁଲ।